ପାନୀୟ ଜଳ ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଥିଲେ ମଧ୍ୟ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ସାଧାରଣରେ ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡମାନଙ୍କରେ ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ସହରାଞ୍ଚଳର ବିଭିନ୍ନ ସାହି ଗଳି ଆଦି ଅଞ୍ଚଳରେ ରାସ୍ତା ଖୋଳାଯାଇ ପାଇପ୍ ସ୍ଥାପନ କରାଯିବା ପରେ ରାସ୍ତା ମରାମତି ନ ହେବାରୁ ରାସ୍ତା ଖାଲ ଓ ଖଣ୍ଡିଆ ଖାବରା ହୋଇ ବାଇକ୍ ଓ ସାଇକେଲ ଆରୋହୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ସହରର ଓଆରଟି କଲୋନୀରେ ଅଞ୍ଚଳବାସୀଙ୍କ ଘରକୁ ପାଇପ୍ ଯୋଗାଣ ଦିଆଯାଇନଥିବାରୁ ରାସ୍ତାରେ ପାଣି ପଡ଼ି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଜଳ ଅଭାବରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ନିମ୍ନମାନର ପାଇପ୍ ସଂଯୋଗ ସାଙ୍ଗକୁ ବିଭାଗୀୟ ଦାୟିତ୍ୱହୀନତା କାରଣରୁ ଦୈନିକ ହଜାର ହଜାର ଲିଟର ପାନୀୟ ଜଳ ନଷ୍ଟ ହେଉଛି। ସେହିପରି ବହୁ ସ୍ଥାନରେ ଘରକୁ ପାଇପ୍ ସଂଯୋଗ ଦିଆଯାଇ ନଥିବାରୁ ରାସ୍ତାରେ ପାଣି ନର୍ଦ୍ଦମା ଜଳର ପ୍ରବାହ ସହିତ ମିଶି ବିଭିନ୍ନ ରୋଗ ବ୍ୟାପିବାର ସମ୍ଭାବନା ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଉକ୍ତ ଅଞ୍ଚଳରେ ବହୁଦିନ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ମରାମତି ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ପାଣି ଦିନ ମାନେ 2 ଘଣ୍ଟା 3 ଘଣ୍ଟା ଆସୁଛି ପାଣି, ବେକାର ଯାଉଛି, ଖାଲି ପାଣି ନଷ୍ଟ ହେଉଛି। ଲୋକମାନଙ୍କୁ ଗାଁ ସାହିରେ ପାଣି ମିଳୁନି ପାଣି, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି, ହଇରାଣ ହେଉଛନ୍ତି ସମସ୍ତେ। ଏଇଟା କ'ଣ ଟିକେ କରିବେ ଆଉ।
କ'ଣ କମ୍ପ୍ଲେନ୍ ଦେଇଥିଲେ?
କମ୍ପ୍ଲେନ୍ ଦିଆହେଇଥିଲା, ହଁ, ଆସିକି କରିବେ କହିଛନ୍ତି, କିଛି କହିନାହାନ୍ତି। ଆମ ଏରିଆଟାରେ ହେଇନି, ଅନ୍ୟ ଏରିଆରେ ହେଇଗଲାଣି, ମିଟର ଲାଗିଗଲାଣି, ଆମ ଏରିଆ ଲାଗିନି। 2-3 ମାସ ହେଲା କରିବେ କହୁଛନ୍ତି, କିଛି କରିନାହାନ୍ତି, କରିବେ ଆଉ।
ମୁଁ ଅମିତ। ନା, ଏଇଟା ତ ଆମେ ବହୁତ ଦିନ ହେଲା କମ୍ପ୍ଲେନ୍ ବି କରୁଛୁ, କିନ୍ତୁ ସେମାନେ ଆସିକି ଏଇଟା ଗୋଟେ ସେଟଅପ୍ କରିକି ପଳେଇଲେ। ତାପରେ ଏମିତି ପାଣି ବି ଆମର ଯାଉଛି ବହୁତ ଦିନ ହେଲାଣି। ଆଉ ବହୁତ ଗୁଡ଼ାଏ ଅଞ୍ଚଳରେ ବ୍ରହ୍ମପୁରରେ ପାଣିର ବି ଅଭାବ ଅଛି, କିନ୍ତୁ ଆମ ଅଞ୍ଚଳରେ ଦେଖନ୍ତୁ ପାଣି ଏମିତି ସବୁ ଯାଉଛି। କମ୍ପ୍ଲେନ୍ କର
କାହାକୁ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ ତ ଆମେ ମ୍ୟୁନିସିପାଲିଟି ଯେଉଁ ଆମର ୱାଟର ଡିପାର୍ଟମେଣ୍ଟ ଅଛି, ସେଠି ବି ଆମେ କହିଛୁ ବହୁତ ଥର। ସେମାନେ ଆସିଥିଲେ ବି ଦେଖିକି ଯାଉଛନ୍ତି, କିନ୍ତୁ କୌଣସି ସୁଫଳ ଆମକୁ ପାଇପାରୁନୁ। ସମସ୍ୟା ମାନେ ଆପଣ ତ ଦେଖୁଛନ୍ତି, ରାସ୍ତାଘାଟ ଏମିତି ସବୁବେଳେ କାଦ ହେଇକି ରହୁଛି, ପିଲା ଗୁଡ଼ା ଯାଉଛନ୍ତି, ପଢ଼ୁଛନ୍ତି, ଆକ୍ସିଡେଣ୍ଟ ବି ହେବାର ସମ୍ଭାବନା ରହୁଛି। ତ ଅସୁବିଧା ତ ବହୁତ ଅଛି।
ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।